ପାଠ ପଢ଼ିକି ଖାଲି ସିନେମା ଦେଖିକି ଲେଖିକି ସିନେମା କିଛି କରାହେବନି।
ନମସ୍କାର। ମୁଁ ବାଇଚାନ୍ସ ଆଜି ଓଡ଼ିଶାରେ ଅଛି ଆଉ ମୋତେ ଇଏ ଗୋଟେ ସୁଯୋଗ ମିଳିଲା ଯେ ଆମର ଯେଉଁ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା, ଯାହାକୁ ନେସନାଲ ଆୱାର୍ଡ ମିଳିଛି, ସେଇଟା ତାର ଡାଇରେକ୍ଟର ଅନୁପମ ପଟ୍ଟନାୟକଙ୍କୁ ଆୱାର୍ଡ଼ ଦେବା ପାଇଁ ଆଉ ସମ୍ମାନିତ କରିବା ପାଇଁ।
ଆଉ ସେମିତି କରିକି ଯଦି ତୁମେ ନ୍ୟାସନାଲ୍ ଆୱାର୍ଡ଼ ମିଳିପାରୁଛି ଆଉ କମର୍ସିଆଲି ବି ଚାଲିପାରୁଛି ସିନେମା, ଯଦି ମୁଁ କରିପାରୁଛି ତାହେଲେ ଆମ ଗାଁର କାହିଁ ନ କରିପାରିବ? ତେଣୁ ମୁଁ ସେୟା ଯିଏ ବି ଦେଖୁଛି ଏଇଟା କହିବି, ମନ ଧ୍ୟାନ ଦେଇକି ସିନେମା କର, କାହିଁକି cinema କରିବା ଗୋଟେ ଡିସିପ୍ଲିନ୍ ୱେରେ ନିହାତି ଦରକାର।
ଆଉ ମୁଁ it's show happens କି ବହୁତ ଦିନ ତଳେ ମୁଁ ତାଙ୍କର ଫାଦରଙ୍କର ଫିଲ୍ମ ହାକିମ ବାବୁରେ ଲିଡ଼୍ ରୋଲ୍ କରିଥିଲି।
ଭଲ ଷ୍ଟୋରି ଅଛି ତ ସିନେମା କରିବା କଥା, ଡିସିପ୍ଲିନ୍ ୱେରେ ସିନେମା କରିବା କଥା। କି ମଜାମସ୍ତିରେ ସିନେମା କରି କିଛି ଲାଭ ନୁହଁ, ଓଲଟା ଆମ ଇଣ୍ଡଷ୍ଟ୍ରି ଆହୁରି ତଳକୁ ଯିବ।
ଆଉ ମୁଁ ଫିଲ୍ମଟା ଦେଖିଛି ବିଫୋର୍ ଦ ଆୱାର୍ଡ଼, ସେ ମୋତେ ପଠେଇଥିଲା, and I really like it, କାରଣ ତାର ଗୋଟେ ଆଟଲିଷ୍ଟ ନିଟ୍ ଷ୍ଟୋରି ଟେଲିଂ ଅଛି।
ତେଣୁ ଏବେ ସେମିତିକା ସମୟ ଆସିଯାଇଛି ଯେଉଁଥିରେ ଆମେ ରିଜନାଲ୍ ହଉନାହୁଁ, ପୁରା ପ୍ୟାନ୍ ଇଣ୍ଡିଆ ହେଇଯାଉଛୁ।
ଅନଲାଇକ୍ ମାନେ ଆମେ ଯେମିତି ଓଡ଼ିଆ ଫିଲ୍ମରେ ପ୍ରାୟ ସବୁ କପି ହେଉଛି, ବଲିଉଡ଼ କି ତେଲୁଗୁ ଫିଲ୍ମର କପି ହେଉଛି, ଏଇଟା ଗୋଟେ ଅରିଜିନାଲ୍ ଷ୍ଟୋରି ଆଉ ସେ ଭଲ କରିଛି।
ଯେମିତି ଏବେ ଲାଷ୍ଟ ଟାଇମ୍ ଯେତେବେଳେ ନେସନାଲ୍ ଆୱାର୍ଡ଼ ମିଳିଲା, ଅନୁରାଗ ଠାକୁର ବି ଷ୍ଟାର୍ଟ କରିଥିଲେ କି ପ୍ରତି ସିନେମା ପ୍ୟାନ୍ ଇଣ୍ଡିଆ ହେଇପାରିବ। ତ ଆମ କମ୍ପିଟିଟର୍ସ ଅନ୍ୟ ଲାଙ୍ଗୁଏଜର ସିନେମା ବି ସବୁ ଅଛି।
ଆଉ ମୁଁ ତାକୁ ଆକ୍ଚୁଆଲି ବହୁତ ମାନେ ଇଏ କରୁଛି, ଶୁଭେଚ୍ଛା ଦେଉଛି ଆଉ ତାର ୱିଶ୍ କରୁଛି ଯେ ସେ ଏଇଭଳି ଫିଲ୍ମ ଆଉ ଆଗେ ଯାଇକି ଆହୁରି ଭଲ ଭଲ ଫିଲ୍ମ କରୁ, କଳାତ୍ମକ ଫିଲ୍ମ କରୁ।
ତ ମନ ଧ୍ୟାନ ଦେଇକି ସିନେମା କଲେ ନିଶ୍ଚୟ ଆଗକୁ ବଢ଼ିବେ। ଆଉ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ମିଳିବ, ସବୁ ସିନେମା ସିଲେକ୍ଟ ହେବ ଆଉ ଥିଏଟରରେ ବି ଚାଲିବ।
Thank you.